11 ମସିହାରୁ ଚିଟଫଣ୍ଡ କଥା ପଦାକୁ ଆସିଲାଣି। ଏଠି କେବଳ ସି ସୋର ପ୍ରଶାନ୍ତ ଦାସ ସ୍ୱୀକାର କରୁଛନ୍ତି ଯେ 550 କୋଟି ଟଙ୍କା ସେ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ଦେଇଛନ୍ତି ଏବଂ ସେଥିରେ ବର୍ତ୍ତମାନ ବିଧାନସଭାର 47 ଜଣ ମନ୍ତ୍ରୀ ଏବଂ ବିଧାୟକ ଚିଟଫଣ୍ଡରୁ ଟଙ୍କା ନେଇଛନ୍ତି। କାହାଠୁ କେତେ ଟଙ୍କା ନେଇଛନ୍ତି, କିଏ କେତେ ଟଙ୍କା ନେଇଛନ୍ତି, ତାର ଏକ ଅଡ଼ିଓ ସିଡି ମଧ୍ୟ ସେତେବେଳେ ପ୍ରସ୍ତୁତ କରାଯାଇଥିଲା ତାଙ୍କ ବୟାନକୁ ନେଇକରି। ସେ ଅଡ଼ିଓ ସିଡିଟି ମଧ୍ୟ ପିନାକୀ ମହାନ୍ତି ବୋଲି ଜଣେ ଯୁବକ ସେ ତାକୁ ସିବିଆଇକି ଦେଇଥିଲେ। ୟା ଭିତରେ 18 ମସିହା ହେଲାଣି, 11ରୁ 18, କୌଣସି ତଦନ୍ତ ହେଉନାହିଁ। ଅର୍ଥତତ୍ତ୍ୱ ସେଥିରେ ଏମିତି ସେ ପ୍ରଦୀପ ସେଠୀ, ତାଙ୍କର ଫାଇନାନ୍ସ ମ୍ୟାନେଜର କେସି ପାଢ଼ୀ ଏବଂ ତାଙ୍କ ଆକାଉଣ୍ଟରୁ କାହା କାହାକୁ ଟଙ୍କା ଟ୍ରାନ୍ସଫର ହେଇଛି ସିଏ କଥା ମଧ୍ୟ ଆଲୋକ ଜେନା ଯେତେବେଳେ ସିବିଆଇ ବିରୁଦ୍ଧରେ ଗୋଟେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ ମକଦ୍ଦମା କଲେ ସୁପ୍ରିମକୋର୍ଟରେ, ସବୁ ଡିଟେଲ ତା ଭିତରେ ଦିଆହେଇଛି। ତା ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏବଂ ସି ସୋର ପ୍ରଶାନ୍ତ ଦାସ ଯେତେବେଳେ ସିନେମା ତିଆରି କଲେ, ଇଏ ଯେଉଁ ଟିଭି ତିଆରି କଲେ, ଏସ୍ ଟିଭି, ତାକୁ ଉଦ୍ଘାଟନ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ। ସେଠି ସ୍ୱର୍ଗତ ପ୍ୟାରୀ ମହାପାତ୍ର କହିଲେ ଯେ ଇଏ ପ୍ରଶାନ୍ତ ଦାସ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଠାରୁ ଆହୁରି ଶକ୍ତିଶାଳୀ ବାହାରିବେ ଭବିଷ୍ୟତରେ। ମୁଖ୍ୟମନ୍ତ୍ରୀ ତାଳି ମାରିଲେ। ୱାଟର ସ୍ପୋର୍ଟସ ପାଇଁ ବିଜୁ ପଟ୍ଟନାୟକ ପାର୍କ ସାମ୍ନାରେ ଯେତେବେଳେ ମହାନଦୀ ଘାଟ ତାଙ୍କୁ ଦିଆଗଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଯାଇ ତାକୁ ଲୋକାର୍ପଣ କରିଥିଲେ। 11 ମସିହାରୁ ଏ ଘଟଣା ପଦାକୁ ଆସିଲା। ସିବିଆଇ ତଦନ୍ତ ଭାର ନେଲେ କେନ୍ଦ୍ର ସରକାର, ସିବିଆଇକୁ ତଦନ୍ତ ଭାର ଦେଲେ। ଏପର୍ଯ୍ୟନ୍ତ କୌଣସି କଥା ତଦନ୍ତ ହେଉନାହିଁ। ତେଣୁ ସିବିଆଇ ଦୁର୍ନୀତି ବିରୁଦ୍ଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଭାରତ ସରକାରଙ୍କର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। ବର୍ତ୍ତମାନ ଦେଖାଯାଉଛି ସିବିଆଇ ଭାରତ ସରକାର ତଦନ୍ତକାରୀ ସଂସ୍ଥା ସବୁଠୁ ସର୍ବବୃହତ ଦୁର୍ନୀତିଗ୍ରସ୍ତ ସଂସ୍ଥା ଏବଂ ସିବିଆଇ ଅଫିସରମାନେ ମଧ୍ୟ ତାଙ୍କର ସିବିଆଇ ଅଫିସରମାନଙ୍କ ଘର ରେଡ୍ କରୁଛନ୍ତି ଦୁର୍ନୀତି ଅଭିଯୋଗରେ। ତାଙ୍କଠୁ କ'ଣ ଆଶା କରାଯିବ? ତେଣୁ ଏଠି ପିନାକୀ ମହାନ୍ତି ଏଇ କଥା ଯେତେବେଳେ ପଦାକୁ ଆଣିଲେ, ଅଡ଼ିଓ ସିଡି କରିକି ଯେତେବେଳେ ସିବିଆଇକି ଦେଲେ, ତାଙ୍କୁ ମଧ୍ୟ 10 କୋଟି ଟଙ୍କାର ଅଫର୍ ଆସିଥିଲା, ସେ ତାକୁ ଗ୍ରହଣ କରିନଥିଲେ। ପରବର୍ତ୍ତୀ କାଳରେ ତାଙ୍କ ଘରେ ମଧ୍ୟ ବୋମା ମାଡ଼ ହେଇଥିଲା। ସେ ଲେଖିକି ଦେଲେ ମଧ୍ୟ ଓଡ଼ିଶା ସରକାରଙ୍କର ପୋଲିସ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ କଲା ନାହିଁ। ଏବଂ ଏବେ ମଧ୍ୟ ନୂଆ ନୂଆ ଚିଟଫଣ୍ଡ ସଂସ୍ଥା ମଧ୍ୟ ଆସୁଛନ୍ତି, ତାକୁ ମଧ୍ୟ ପ୍ରିଭେଣ୍ଟ ପ୍ରତିରୋଧ କରାଯାଉନାହିଁ। ସତରେ ଯେମିତି ଓଡ଼ିଶା ସରକାର ଏ ଚିଟଫଣ୍ଡ ବାଲାଙ୍କ ସହିତ ମଧୁଚନ୍ଦ୍ରିକା ଯାପନ କରୁଛନ୍ତି।